ଘରେ ରଖିବାକୁ ଜାଗା ନାହିଁ, ସଂରକ୍ଷଣର ସୁବିଧା କିମ୍ବା ବଜାର ବ୍ୟବସ୍ଥା ନାହିଁ। ଆଉ ଏହି ନାହିଁ ନାହିଁ ଭିତରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ପିଆଜ ଚାଷୀ। ମାତ୍ର 5 ଟଙ୍କା ଦରରେ ବିକ୍ରି କରିଦେଉଛନ୍ତି ପିଆଜ। ଆଉ ଚାଷୀଙ୍କ ଏହି ଅସୁବିଧାରୁ ଫାଇଦା ନେଉଛନ୍ତି ପଡ଼ୋଶୀ ଛତିଶଗଡ଼ର ମୁନାଫାଖୋର ବେପାରୀ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରୁ ଏହି ରିପୋର୍ଟ। ଚାଷୀ ଆଖିରେ ପିଆଜ ଲୁହ, କଲବଲ କରୁଛି ଅଭାବୀ ବିକ୍ରି। ଇଏ ହେଉଛି ସେହି ପିଆଜ ଯାହାକୁ ନେଇ ହୁଏ ବଡ଼ ବଡ଼ ଆନ୍ଦୋଳନ। ବଜାରରୁ ଉଭାନ ହୋଇଗଲେ ଏବଂ ଦର ଆକାଶ ଛୁଆଁ ହେଲେ ଏହି ପିଆଜ ପାଇଁ ରାସ୍ତାରେ ନିଆଁ ଜଳେ। ହେଲେ ଦେଖନ୍ତୁ, ପିଆଜ ବିକ୍ରି ନହେଲେ ହୁଏ କ'ଣ? ବିଲ ଭିତରେ ହିଁ ପଡ଼ି ପଡ଼ି ନଷ୍ଟ ହେବାକୁ ବସୁଛି ପିଆଜ। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲାର। ଅଭାବୀ ବିକ୍ରି ଏବଂ ସଂରକ୍ଷଣ ବ୍ୟବସ୍ଥାର ଅଭାବ ଯୋଗୁଁ ଏବେ ଚିନ୍ତାରେ ପିଆଜ ଚାଷୀ।
ଆମକେ ପିଆଜ ଗୋଦାମ ସୁବିଧା ନାହିଁ, ସେଥିଲାଗି ଆମର ପିଆଜ ବାହାରେ ପାଣି ସହିତ ଭିଜିକି ପୁରା ପାଣି ମାଟିରେ ମିଶି ଯାଉଛେ। ସେଥିଲାଗି ବାହାରୁ ଆସୁଛନ୍ ଗୋଟେ ଗୋଟେ ବେପାରୀମାନେ, ଆମକୁ 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକବା ପଡ଼ୁଛେ। ବେଶୀ ଅସୁବିଧା ହେଉଛେ। ସେ ପଇସା କୌଣସି କାମ ଦେଉନି। ହେଲେ ଯେତେ ପିଆଜ କଲେ କି ଚାଷ କଲେ କ'ଣ କିଛି ଲାଭ ହେଉନି।
ଚାଷବାସ କରି କରି ଯେତ୍କି ଘାଟି ଚଟି ହଉଛୁ ଯେ ହେନ୍ତେ ନାଇଁ, ସେ 5 ମାସ ଲାଗିଯାଉଛେ, କିଛି ଆମର୍ ଫାଇଦା ବି ନି ଆସୁଛେ। ଘିନା କିଣା ବି ଭିତରେ ବି ବିଲକୁଲ 4 ଟଙ୍କା 5 ଟଙ୍କା ମାଗୁଛେ। ସେ ଘିଚା ପୁଚକା କଲାଟା ପାଣି ମାଡ଼ ଖାଉଛେ। କିଛି ସୁବିଧା ବି ଗୋଟେ ବି ଆମକେ ମିଲୁଛେ ନି ସରକାର ତରଫରୁ କି କୌଣସି ବାଟେ ବି। ଆମର ବହୁତ ହଇରାଣ ହେଇଯାଉଛୁ ରାତି ଦିନେ ବି ବର୍ଷା ବର୍ଷା।
ଅଭିଯୋଗ ଅନୁସାରେ ଜିଲ୍ଲାରେ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନେ ପଡ଼ୋଶୀ ଛତିଶଗଡ଼ର ବେପାରୀଙ୍କ ହାତରେ ଶାଗ ମାଛ ଦରରେ ଟେକି ଦେଉଛନ୍ତି ପିଆଜ। ପିଆଜ କିଲୋ ପ୍ରତି 4ରୁ 5 ଟଙ୍କାରେ ବିକ୍ରି ହେଉଥିବା ବେଳେ ବସ୍ତା ମାତ୍ର 300ରୁ 400 ଟଙ୍କାରେ ବିକି ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୃଷି ନିର୍ଦ୍ଦେଶକ କହୁଛନ୍ତି, ଚାଷୀଙ୍କ ପିଆଜ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ଯେଉଁ ଚାଷୀ ଭାଇମାନେ ଦରଖାସ୍ତ କରିଥିଲେ, ତାଙ୍କର ସାଙ୍କସନ୍ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ କେତେଟା କମ୍ପ୍ଲିଟ୍ ହେଲାଣି ଆଉ କେତେଟା ଚାଲିଛି କାମ, କମ୍ପ୍ଲିଟ୍ ହେଇଯିବ ୟା ଭିତରେ।
ଗୋଲାମୁଣ୍ଡା ବ୍ଲକ ସମେତ ଧର୍ମଗଡ଼ ଏବଂ କୋକସରା ବ୍ଲକରେ ଏଥର ବିପୁଳ ପରିମାଣରେ ପିଆଜ ଚାଷ ହୋଇଛି। ହେଲେ ସବୁଠି ସେଇ ଏକା ସମସ୍ୟା, ଯେଉଁଥିପାଇଁ ଦଲାଲ ମାଲେମାଲ ହେଉଥିବା ବେଳେ ଚାଷୀଙ୍କ ହାତ ଖାଲି। ଧର୍ମଗଡ଼ରୁ ବିରଞ୍ଜି ନାରାୟଣ ଜାଲ, କନକ ନ୍ୟୁଜ୍।